ଶୁଣୁଥିଲେ ଆପଣମାନେ ଧନୁରାଶି ସମ୍ପର୍କରେ। ଧନୁରାଶିର ପରବର୍ତ୍ତୀ ରାଶି ମକର ରାଶି, ରାଶିଚକ୍ର ଦଶମ ରାଶି। କହିବେ ଆପଣମାନଙ୍କୁ ଆପଣମାନଙ୍କ ବିଷୟରେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ମକର ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ମୋଟାମୋଟି ଭାବରେ ସେମାନେ ସବୁ କିଛିକୁ ବି ଦେଖିବେ ଏଇ 2022ରେ। ପ୍ରଥମ କଥା ହେଉଛି, ସେମାନେ ଯେଉଁମାନେ କଥା କହିକି ଅର୍ଥ ଇନକମ୍ କରୁଛନ୍ତି, ତାଙ୍କର କଥାକୁ ସୁନ୍ଦର କରିବେ। ଯଦି ଆପଣଙ୍କର ପ୍ରଫେସନ୍ ଯେ ଆପଣ କଥା କହିକି ଅର୍ଥ ଇନକମ୍ କରିବେ, ତେବେ କଥାକୁ ଆଉ ଟିକେ ସୁନ୍ଦର
ମାର୍ଜିତ କରିବେ,
ଅଳଙ୍କାର ଲଗାଇବେ,
ଅଳଙ୍କାର ଲଗାଇବେ, ସାବଲୀଳ କରିବେ, ମାର୍ଜିତ କରିବେ।
ତେବେ ଆପଣଙ୍କ ପାଖକୁ ଅର୍ଥ ଆସିବ। କିନ୍ତୁ କୌଣସି ଗୋଟେ ଗୋଟେ ଜାଗାରେ ଆପଣ ଏତେ କଡ଼ା କଥା କହିବେ, ଅପ୍ରିୟ ସତ୍ୟ କହି ଅପ୍ରିୟ ମଧ୍ୟ ହେଇପାରନ୍ତି। ପରିବାର କୁଟୁମ୍ବ ଭିତରେ କିଛି ମାତ୍ରାରେ ଜିନିଷ ଭଲ ରହିବ, ଆଉ କିଛି ମାତ୍ରାରେ ଆପଣଙ୍କର ସାହାଯ୍ୟ ସହଯୋଗର କିଛି, ଆପଣ ଯାହା ଯେମିତି ଚାହିଁବେ କି ପରିବାର ଭିତରୁ ମୋତେ ଏଇ ସପୋର୍ଟ ମିଳୁ, ସେଇ ହିସାବରେ ବେଶୀ କିଛି ଆଶା କରିବେନି। ନିଜର କାର୍ଯ୍ୟକୁ ନିଜେ କରିବେ। ଆଶା ରଖିଲେ ହିଁ ସେଟା ଅସୁବିଧା ସୃଷ୍ଟି କରିବ। ଯଦି ନ ମିଳିଲା, ହୁଏତ ନ ମିଳିପାରେ, ଏମିତି କିଛି ରହିଛି ସିଚୁଏସନ୍।
ଆଶାଟା ନିରାଶାରେ ପରିବର୍ତ୍ତନ ହେଲେ ମନରେ ଦୁଃଖ ଆସେ।
ଆପଣଙ୍କର ଯେତେବେଳେ ଜାଗା ବା ଭୂମି ବା ଘର ଆପଣ କିଣାକିଣି କରୁଛନ୍ତି, କିଣୁଛନ୍ତି ବା ବିକ୍ରି କରୁଛନ୍ତି, ଯଦି ବିକ୍ରି କରିବାର ପ୍ରଫେସନ୍ ଆପଣ ଅଛନ୍ତି ବା ଭୂମି ଆପଣ କିଣାକିଣି କରୁଛନ୍ତି, ଘର କିଣାକିଣି, ଘର ବନେଇବା ନାହିଁ, ଯଦି କିଣାକିଣି କାର୍ଯ୍ୟ କରୁଛନ୍ତି, ତେବେ ଆପଣ ସେ ଡକୁମେଣ୍ଟକୁ ଠିକ୍ ଭାବରେ ଭେରିଫାଏ କରିବେ, ଦେଖିବେ, ହୁଏତ ଆପଣଙ୍କୁ କେହି ଠକି ଦେଇପାରନ୍ତି। ଯେଉଁମାନେ ଆର୍ମି ଏୟାରଫୋର୍ସରେ ଯିବାକୁ ଚାହୁଁଥିଲେ, ନ୍ୟାଭିରେ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ପ୍ରଶସ୍ତ ରହିଛି। ସେମାନେ ଯାଇପାରିବେ, ଜଏନ୍ କରିପାରିବେ ବା ସେମାନଙ୍କର କିଛି କ୍ୟାରିୟରରେ ଚେଞ୍ଜ ଆସିବ। ଯେଉଁମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ। ଆପଣଙ୍କୁ କ୍ୱାର୍ଟର ମିଳିପାରେ, ଆପଣ ଘର ଚେଞ୍ଜ କରିପାରନ୍ତି, ପ୍ଲେସ୍ ଚେଞ୍ଜ ରହିବ, କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ରହିବ। ଏବଂ ତା ସହିତ ପୁରୁଣା ବନ୍ଧୁ ଆପଣଙ୍କର, ଯେଉଁମାନଙ୍କ ସହିତ ଆପଣଙ୍କର ବହୁତ ଦିନର ସମ୍ପର୍କ ଥିଲା, ସେମାନଙ୍କ ଭିତରୁ ଆପଣ ଅତି ସହଜରେ ଦେଖି ଚାହିଁକି ବିଶ୍ୱାସ କରିବେ, ନହେଲେ ପୁରୁଣା ବନ୍ଧୁଙ୍କ ଠାରୁ ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ମ୍ୟାରେଡ୍ ଲାଇଫରେ ପାର୍ଟନରକୁ ବିନା କାରଣରେ ବିଲକୁଲ ବି ଡାଉଟ୍ କରିବେନି, କାରଣ ସେ ଜାଗାରେ ସନ୍ଦେହରୁ ହିଁ ସମସ୍ୟା ସୃଷ୍ଟି ହେଇପାରେ। ତାକୁ ମଧ୍ୟ ନିହାତି ଭାବରେ ଧ୍ୟାନ ଦେବେ। ଏବଂ ତା ସହିତ ଖର୍ଚ୍ଚ ମଧ୍ୟ କିଛି ରହିବ। ନିଜ ଲୋକଙ୍କ ପାଇଁ, ନିଜ ପାଇଁ, ନିଜ ଜିନିଷ ପାଇଁ କିଛି ଜିନିଷ ଆପଣ ଶୁଭ କାର୍ଯ୍ୟରେ ମଧ୍ୟ ଅର୍ଥ ଖର୍ଚ୍ଚ କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଥିଲେ ବା ସେମାନଙ୍କର ବାଧା କଷ୍ଟ ଥିଲା ଶିକ୍ଷା କ୍ଷେତ୍ରରେ, ଯଦି ଦେଖିବା, ଯେଉଁମାନେ ହାୟର ଷ୍ଟଡିର ସମସ୍ୟା ଥିଲା, ସେମାନଙ୍କ ପାଇଁ ଏ ବର୍ଷ ନିହାତି ଭାବରେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବ। ବା ଆପଣ ଚାହୁଁଥିଲେ ଏଇ ସବଜେକ୍ଟରେ ଆପଣ PhD କରିବେ, ଆପଣଙ୍କୁ ଏଇ ଟିଚର ଦରକାର, ଏଇ ଲେକ୍ଚର ଦରକାର, ଏଇ କଲେଜ ଦରକାର, ଏଇ ୟୁନିଭର୍ସିଟି ଦରକାର, ତ ଆପଣଙ୍କ ମନରେ କି ସବୁ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର କିଛି ସ୍ୱପ୍ନ ଥାଏ, ସେମାନଙ୍କର ଏ ସ୍ୱପ୍ନ ନିଶ୍ଚୟ ଭାବରେ ପୂରଣ ହେବ। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ନିଜେ ଆପଣ କିଛି ନିଜ ଦ୍ୱାରା କିଛି ଭୁଲ ହେବ ଏବଂ ତାହାକୁ ଆପଣଙ୍କୁ ଦଣ୍ଡ ମିଳିବ। ପରିବାର ପ୍ରତି କୌଣସି ପ୍ରକାର ଜାଣିଶୁଣି ଭୁଲ କରନ୍ତୁ ନାହିଁ। ଆପଣ ଯଦି ଘରର ମୁଖ୍ୟ ଅଛନ୍ତି, ତେବେ ଅନ୍ୟମାନଙ୍କର ପରାମର୍ଶରେ ଡିସିସନ୍ ନେବାଟା ଠିକ୍ ରହିବ।
ରିଷ୍ଟଖଣ୍ଡନ ପାଇଁ କ'ଣ କରିବା?
ଆପଣ ରିଷ୍ଟ ଖଣ୍ଡନ ପାଇଁ ଆପଣ ଚନ୍ଦନ ଗଛ, ଆପଣଙ୍କର ଶିବ ଭଗବାନଙ୍କର ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ଆପଣ ଚନ୍ଦନ ଗଛ ସେଠି ଲଗାଇ ତାର ଯତ୍ନ ନେବେ। ଏମିତି ନାହିଁ କି ଆପଣ ଲଗେଇଦେଲେ ପୁଣି ଆସିଯିବେ, ନାଇଁ, ଗଛକୁ ବଢ଼ିବାକୁ ଯେମିତି ଯତ୍ନ ନିଅନ୍ତି, ସେମିତି ଚନ୍ଦନ ଗଛ ଶିବ ମନ୍ଦିରରେ ଆପଣ ଲଗାଇବେ। ଏବଂ ତା ସହିତ ପଞ୍ଚାମୃତ ଶିବଲିଙ୍ଗରେ ପ୍ରତ୍ୟେକ ଶନିବାର ଦିନ ଏବଂ ଚତୁର୍ଦ୍ଦଶୀରେ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରିବେ। ଅଶୋକ ସୁନ୍ଦରୀ ସ୍ଥାନରୁ ଏହାକୁ ଆପଣ ପାଦୁକା ରୂପରେ ପାଇବେ, ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ଆଣିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁଠି ପ୍ଲେ ସ୍କୁଲରେ ଯେଉଁମାନେ ଖେଳୁଛନ୍ତି, ପାଠ ପଢ଼ୁଛନ୍ତି, ପ୍ଲେ ସ୍କୁଲର ମାଟି ସଂଗ୍ରହ କରିବେ। ପ୍ଲେ ସ୍କୁଲର ମାଟିରେ ଆପଣ ତୁଳସୀ ଗଛ ଲଗାଇ ସେ ତୁଳସୀ ବୃକ୍ଷକୁ ପୂଜା କରିବେ, ପରିକ୍ରମା କରିବେ ଏବଂ ମିଠା ଜଳ।
ଜଳଦାନ ପୂର୍ବକ ସେ ତୁଳସୀର ଆରାଧନା କଲେ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଏପର୍ଯ୍ୟନ୍ତ ଆପଣମାନେ ମକର ରାଶି ପର୍ଯ୍ୟନ୍ତ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଏ ସମ୍ପର୍କରେ ଆପଣମାନଙ୍କର ପାଇଁ ମତପୋଷଣ କରିବେ ଏବଂ ଫଳାଦେଶ କରିବେ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏବଂ କୁମ୍ଭ ରାଶିର କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫଳାଦେଶ କରାଯିବ।
ବର୍ତ୍ତମାନ ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟସ୍ଥ ବୃହସ୍ପତି ଚାଲିଛି। ତ 2023 ମସିହା ଅପ୍ରେଲ 21 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ଏବଂ ଅପ୍ରେଲ 21 2023 ମସିହା ପରଠାରୁ, ଅପ୍ରେଲ 21 ପରଠାରୁ 23 ମସିହାର ତ ବୃହସ୍ପତି ଯିବେ ହାରି ମେଷ ରାଶିକି। ତ ଯେହେତୁ ସେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ତୃତୀୟ ରବି ହେବ, ମୁଁ ମୋଟାମୋଟି ଭାବେ କହିବି କୁମ୍ଭ ରାଶି ବା କୁମ୍ଭ ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଙ୍ଗଳ ହେଉଛି ବାଧକ କାରକ ଗ୍ରହ। ଯେଉଁ ଯୁବକ ଯୁବତୀ ଅବିବାହିତ ଅଛନ୍ତି ବା ବିବାହ ସ୍ଥିରକୃତ ହେଇନି, ସେମାନେ ଅତ୍ୟନ୍ତ, ମୁଁ କହିବି ସେମାନେ ଜଲ୍ଦି ବା ଯେତେ ଶୀଘ୍ର ପାରୁଛନ୍ତି 21 ଅପ୍ରେଲ 2023 ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ ଏବଂ ବିବାହ ସମ୍ପାଦନ କରନ୍ତୁ, କାରଣ ଏହା ପରବର୍ତ୍ତୀ ସମୟରେ ଏହି ବିବାହ କାର୍ଯ୍ୟରେ ବାଧା ସୃଷ୍ଟି କରିବ, ବିଳମ୍ବିତ ବିବାହ କରିବ, ତେଣୁକି ଉପଯୁକ୍ତ ବିବାହ ପ୍ରସ୍ତାବ ନ ଆସିପାରେ।
ବିଳମ୍ବିତ
ତତ୍ସହିତ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁକି ଆମେ ଯଦି ଦେଖିବା, ଯେଉଁମାନେ ଶିକ୍ଷା ପାଇଁ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବା ଉଚ୍ଚଶିକ୍ଷା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତ 21 ଅପ୍ରେଲ ପୂର୍ବରୁ ତାହା ସମ୍ପାଦନ କରନ୍ତୁ, ତାହା ସ୍ଥିର କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ, କାରଣ ଏହା ପରବର୍ତ୍ତୀ ସମୟରେ 21 ଅପ୍ରେଲ ପରେ କନଫ୍ୟୁଜନ୍ କରିବ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିବ, ଯଦ୍ୱାରା କି କ୍ୟାରିୟରରେ ସମସ୍ୟା ସୃଷ୍ଟି କରିବ। ତତ୍ସହିତ କହିବି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଜମିବାଡ଼ି ଜନିତ ବିବାଦ ସୃଷ୍ଟି କରିପାରିବ ଏବଂ ଭୂମିସୁତ ଗ୍ରହ ଯେହେତୁ ମଙ୍ଗଳ, ମଙ୍ଗଳ ଯେହେତୁ ବାଧକ, ସେ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମୋଟାମୋଟି ଭାବେ 2023 ମସିହାଟି ମଧ୍ୟ ଭାଗ, ଯେଉଁଟାକି ଶେଷ ଭାଗ, ମଧ୍ୟ ଭାଗ ମଧ୍ୟ ବି ଅପ୍ରେଲ ମାସ ପରେ ତ ନିଶ୍ଚିତ ରୂପେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ଉଚ୍ଚଶିକ୍ଷା, ମୁଁ ସବୁ ଜିନିଷ ଉପରେ ତ ଆଲୋଚନା କରିଦେଇଛି ଅଲରେଡ଼ି, ତା ସହିତ ମଧ୍ୟ କହିବି ଯେଉଁମାନେ ଗାଡ଼ି ଯେଉଁ ଯାନବାହନରେ ସତର୍କତା ଅବଲମ୍ବନ କରି ଚଳାଇବାରେ ମଧ୍ୟ ବି, କାହିଁକିନା ଦୁର୍ଘଟଣା ଜନିତ ଭୟ ରହିଛି ମଧ୍ୟ ବି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁକି। ତ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ କ'ଣ କରିବେ, ମୁଁ କହିଲେ ଚଳିବନି ଆଜ୍ଞା, ମୁଁ ଜାତକର ଗ୍ରହ ସ୍ଥିତିକି ନେଇ କହିବି। ନ୍ୟୁମରୋଲୋଜି ଅନୁସାରେ 2023 ମସିହାଟିର ଲାଷ୍ଟ ଅଙ୍କ ହେଉଛି 3। 3 ଯେହେତୁ ବୃହସ୍ପତିଙ୍କ ଅଙ୍କ ଏବଂ କୁମ୍ଭ ରାଶିର ଆଷ୍ଟ୍ରୋଲୋଜି ଜ୍ୟୋତିଷଙ୍କ ମତରେ, ଜ୍ୟୋତିଷଶାସ୍ତ୍ର ଅନୁସାରେ ତ ବୃହସ୍ପତି ଖରାପ ରହୁଛି 2023 ମସିହାରେ କୁମ୍ଭ ରାଶି ପାଇଁ ବିଶେଷ ଭାବରେ। ସେମାନେ କ'ଣ କରିବେ? ବୃହସ୍ପତି ଗ୍ରହକୁ ଶାନ୍ତି କରିବେ, ବୃହସ୍ପତିଙ୍କ ପୂଜା ଅର୍ଚ୍ଚନା କରିବେ। କ'ଣ କରିବେ ପ୍ରତିକାର ସ୍ୱରୂପ? କୌଣସି ଗ୍ରହ ବିପ୍ର ବ୍ରାହ୍ମଣକୁ ନିଜ ଗୃହକୁ ଡାକି ଭୋଜନ ସହିତ ହଳଦୀ ରଙ୍ଗର ବସ୍ତ୍ର ଦାନ ଦିଅନ୍ତୁ ଏବଂ କିଛି ହଳଦୀ ରଙ୍ଗର ଖାଦ୍ୟ ମଧ୍ୟ ବି ଖାଇବାକୁ ଦିଅନ୍ତୁ। ତତ୍ସହିତ ନାଇଁ ଖେଚୁଡ଼ି ଭାତ ମଧ୍ୟ ଦେଇପାରିବେ ମଧ୍ୟ ବି।
ଖେଚୁଡ଼ି ଭାତ ଦେଇପାରିବେ।
ତତ୍ସହିତ ପାରିବେ ଯଦି ବୃହସ୍ପତିଙ୍କ ପାଇଁ ଉଗ୍ରତାରାଙ୍କ ମନ୍ତ୍ର ଜପ କରିପାରିବେ କିମ୍ବା ବୃହସ୍ପତିଙ୍କ ଷଟ୍ ମନ୍ତ୍ର ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ ଏହି ମନ୍ତ୍ର ଜପ କରିପାରିବେ। ତତ୍ସହିତ ଯଦି ପାରିବେ ମଧ୍ୟ ବି କୌଣସି ଗୁରୁବାର ଦିନ ଉଗ୍ରତାରାଙ୍କ ଦର୍ଶନ କରନ୍ତୁ କିମ୍ବା ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। ବିଶେଷ ଭାବରେ ଏ ଯେଉଁ କୁମ୍ଭ ରାଶିର ସମସ୍ୟା ରହିଛି, ବିଶେଷ କରି କହିବି ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ନବଗ୍ରହର ଅଧିପତି ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଜାନୁଆରୀ 1 ତାରିଖ ଦିନ ଦର୍ଶନ କରନ୍ତୁ, ସମସ୍ତ ବାଧାବିଘ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଦୂରୀଭୂତ ହେବ।
ଶୁଣୁଥିଲେ ଆପଣମାନେ ଏପର୍ଯ୍ୟନ୍ତ 11ଟି ରାଶିର ଫଳାଫଳ। ରାଶିଚକ୍ରର ଦ୍ୱାଦଶ ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ତିନୋଟି ରାଶି ନକ୍ଷତ୍ର, ପୂର୍ବ ଭାଦ୍ରପଦ ମୀନ ରାଶି, ଉତ୍ତର ଭାଦ୍ରପଦ ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି ଏବଂ ରାଶିଚକ୍ର ଅଧିପତି ହେଉଛନ୍ତି ବୃହସ୍ପତି। ଏହାକୁ ବିଚାର କଲେ ଆପଣ ଏ ବର୍ଷ ଏପ୍ରିଲ 21 ପର୍ଯ୍ୟନ୍ତ, ଜାନୁଆରୀ 17 ପର୍ଯ୍ୟନ୍ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ଆଇନ, ମାଲି ମକଦ୍ଦମା, ଜମିବାଡ଼ି ଗଣ୍ଡଗୋଳ ଆଦିରେ ଶୁଭଫଳ ପ୍ରାପ୍ତ କରିବେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସାବଧାନତା ଅବଲମ୍ବନ କରିବେ। ବିଶେଷ କରି ଜାନୁଆରୀ 18 ତାରିଖରୁ ଏପ୍ରିଲ 21 ପର୍ଯ୍ୟନ୍ତ ଯାନବାହନ ଜନିତ ସମସ୍ୟା, ପାରିବାରିକ ସମସ୍ୟା, ଚାକିରି କ୍ଷେତ୍ରରେ ସମସ୍ୟା ଏବଂ ପଦୋନ୍ନତି କ୍ଷେତ୍ରରେ ଆପଣଙ୍କ ଫାଇଲ୍ ମଧ୍ୟ ଅଟକି ଯାଇପାରେ। ସାବଧାନତା ଲୋଡ଼ା, ବି କେୟାରଫୁଲ୍। ଆପଣ କେବେ ହେଲେ ଓଭର କନଫିଡେନ୍ସ ହେବେ ନାହିଁ, ନଚେତ ବିପଦରେ ପଡ଼ିପାରନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବୃହସ୍ପତି ଦ୍ୱିତୀୟ ବୃହସ୍ପତି ହେବେ। ଏପଟରେ ଜନ୍ମ କୁମ୍ଭ ରାଶିରେ ଶନିଙ୍କର ଗୋଚର ଫଳ ହେବ ଆପଣଙ୍କ ପାଇଁ। ଏତେଟା ଶନି ଦହିଆ ମଧ୍ୟରେ ଆପଣ ପ୍ରବେଶ କରିବେ, ଏତେଟା ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇନପାରନ୍ତି। କିନ୍ତୁ ବୃହସ୍ପତିଙ୍କର ଫଳାଦେଶରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଅଧ୍ୟାପନା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଡାକ୍ତର, ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଏ ଫଳାଦେଶ ରହୁଥିଲା ବେଳେ ଆପଣମାନଙ୍କ ପାଇଁ ପଦୋନ୍ନତିର ସଫଳତା ପ୍ରାପ୍ତ ହୋଇପାରନ୍ତି। ଯେଉଁମାନଙ୍କ ଚାକିରି କ୍ଷେତ୍ରରେ ପଦୋନ୍ନତି ହେଉନାହିଁ, ଅସହଯୋଗ ରହୁଛି, ତାହା ଆପଣଙ୍କ ଦୂରୀଭୂତ ହୋଇଯିବ, ଆପଣ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ, ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହୋଇପାରେ, ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଯେଉଁମାନେ ବିବାହ କରିଛନ୍ତି ନୂତନ ବିବାହ, ସେମାନଙ୍କ ପାଇଁ ସନ୍ତାନ ଲାଭର ଯୋଗ ସୃଷ୍ଟି ହେବ ଏବଂ ଶତ୍ରୁ ବିନାଶ କରିବାରେ, ଶତ୍ରୁକୁ ଦମନ କରିବାରେ ଉଦ୍ୟମରତ ରହି ଯୋଜନାମାନ ପ୍ରସ୍ତୁତ କରି ଆପଣ ସଫଳତା ଲାଭ କରିବେ। ନୂତନ ଗୃହ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏପ୍ରିଲ 21ରୁ ଆପଣଙ୍କୁ ସୁଯୋଗ ସୃଷ୍ଟି କରିବ। ବିଶେଷ କରି ବୃହସ୍ପତିଙ୍କ ଶୁଭଫଳ ଏବଂ ନାଗଚଳନର ଶୁଭଫଳ ବୈଶାଖ ମାସ, ଜ୍ୟେଷ୍ଠ ମାସ ଆପଣଙ୍କୁ ଅତ୍ୟନ୍ତ ଫଳଦାୟୀ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ଜାନୁଆରୀ 17ରୁ ଏପ୍ରିଲ 21 ପର୍ଯ୍ୟନ୍ତ କିଛି କରିବେ ନାହିଁ। କାହାକୁ ଦାନ ଧର୍ମ କରୁଥିଲେ ମଧ୍ୟ କାହାକୁ ଅଯାଚିତ ଭାବରେ ଅର୍ଥ ଦାନ କରିବେ ନାହିଁ, ଏହା ଫେରି ନପାରେ, ସାବଧାନତା ଅବଲମ୍ବନୀୟ। ବିଶେଷ କରି ଆପଣଙ୍କ ପାଇଁ ଗୋଟିଏ ପ୍ରୋବ୍ଲେମ୍ ରହିଛି, ବିଶେଷ କରି ମଧୁମେହ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ଥାଇରଏଡ଼ ରୋଗୀ ଏବଂ ଦଣ୍ଡିସ୍ ସୃଷ୍ଟି ହେବା ପରି ସମସ୍ୟା ହେବାର ଥିବା କାରଣରୁ ସାବଧାନତା ଲୋଡ଼ା। ଆପଣଙ୍କ ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କର ମନ୍ତ୍ର, ମା ତାରାଙ୍କର ମନ୍ତ୍ର, ଇଷ୍ଟଗ୍ରହ ତାରାଙ୍କର ମନ୍ତ୍ର ତାରେ ତୁ ତାରେ ତୁରେ ସ୍ୱାହା ମନ୍ତ୍ର ଜପ କରିବା ସହିତ ପ୍ରତିଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ହଳଦୀ ଟିକିଏ ଘୋରି ମୁଣ୍ଡରେ ଲଗାନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରୁ, ଏହା ହିଁ ଆଶା କରୁଛି। ଆମେ ଦେଖିବା ଯଦି ଦ୍ୱାଦଶ ଗ୍ରହ ସ୍ଥିତିକି ନେଇକି ଯଦି ଦ୍ୱାଦଶ ରାଶିର ଫଳାଦେଶ କରିସାରିଲେଣି ଆମେମାନେ, ତଥାପି ରିଷ୍ଟଖଣ୍ଡନ ପାଇଁ ଭଗବାନଙ୍କର ଆଶୀର୍ବାଦ ତ କାମନା କରିବା ନିହାତି। ଏତତ୍ ସହିତ ଗୋଟିଏ ନୂତନ କଥାଟି ଆପଣମାନଙ୍କୁ କହିବି, ଯେଉଁମାନଙ୍କ ବାପା ମା ଅଛନ୍ତି ଏ ନୂତନ ବର୍ଷରେ ଶପଥ କରନ୍ତୁ। ଭାଇମାନେ କହୁଥିଲେ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ, ମୁଁ କିନ୍ତୁ ଆଉ ଗୋଟିଏ କଥା କହୁଛି, ବାପା ମା ଯେଉଁମାନଙ୍କର ଅଛନ୍ତି ନୂତନ ବର୍ଷରେ ଶପଥ କରନ୍ତୁ, ବାପା ମାଙ୍କର ସେବା ଯତ୍ନ କରନ୍ତୁ। ଯେତେ କାର୍ଯ୍ୟ ଥିଲେ ମଧ୍ୟ ଆସନ୍ତୁ ଘରକୁ, ଫେରିଲା ବେଳକୁ ମା ପାଖରେ ବସିବେ, ଟିକେ ପଚାରିଦେବେ, ଆଉଁସି ଦେବେ, ବାପାଙ୍କୁ ଟିକେ ପଚାରିଦେବେ, ଦେଖିବେ ସେ ଯେଉଁ ଆନନ୍ଦ ନା, ଏ ଆନନ୍ଦ ଆଉ କେଉଁଠି ମିଳି ନପାରେ। ସେ ଯାହା ହଉ, ମୋର ମାନସିକ ଅଭିବ୍ୟକ୍ତି ଆପଣମାନଙ୍କୁ ଜଣାଇଲି। ଏ ବର୍ଷ ଶେଷରେ ଆମେମାନେ ଗୋଟିଏ ବିଚାର କରିବା, ଆପଣମାନଙ୍କ ପାଇଁ, ଓଡ଼ିଶାବାସୀ ପାଇଁ, ବିଶ୍ୱବାସୀ ପାଇଁ ଏବଂ ପୃଥିବୀବାସୀଙ୍କ ସହିତ ଭାରତବାସୀମାନଙ୍କ ପାଇଁ ଏ ବର୍ଷର ଫଳାଫଳ ଯାହା ହେଉନା କାହିଁକି, ଏହା କେଉଁପରି ଭାବରେ ରିଷ୍ଟ ଖଣ୍ଡନ କରିବ। ସୁତନନ୍ଦ,
2023 ଆପଣମାନଙ୍କ ପାଇଁ ଶୁଭପ୍ରଦ ହେଉ। ଆପଣମାନେ 2023ରେ ନିଜର କର୍ମ ଯେପରି ସଫଳ ଭାବରେ କରିପାରିବେ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦରେ ଆପଣ ନିଶ୍ଚୟ ସଫଳ ହେବେ।
ମା ପ୍ରଜ୍ଞା ତ୍ରିପାଠୀ,
2023 ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ପାଇଁ ପ୍ରତିଜ୍ଞା କରନ୍ତୁ। 1 ଜାନୁଆରୀରୁ ଏକ ରେଡ୍ ପେନ୍ରେ ଡାଏରୀରେ ଆପଣଙ୍କର ଇଷ୍ଟ ଭଗବାନଙ୍କର ନାମ ଲେଖି ତଳେ ଆପଣଙ୍କର ଡ୍ରିମ୍କୁ ଲେଖନ୍ତୁ ରାତିରେ ଶୋଇବା ସମୟରେ, ଏବଂ ତା ସହିତ ଯେଉଁ କଷ୍ଟକୁ ଆପଣ ଝେଲିଛନ୍ତି ତାକୁ ଆପଣ ଗୋଟେ କାଗଜରେ ଲେଖି ବହୁତ ଗୁଣ୍ଡ ଗୁଣ୍ଡ କରି ଚିରି ଏହାକୁ ଜଳରେ ଭିଜାଇ ଏହାକୁ କୌଣସି ବୃକ୍ଷ ମୂଳରେ ପକାଇ ଦିଅନ୍ତୁ। ମାନେ ସେ ପ୍ରୋବ୍ଲେମ୍ ଆପଣଙ୍କର ଚାଲିଗଲା ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଏହାକୁ ସେମିତି ଏନର୍ଜି ଦେଇକି ଲେଖନ୍ତୁ ଯେଉଁଟାକି ସେ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଏବଂ ଆପଣ ସମସ୍ତଙ୍କର 2023 ମସିହା ବହୁତ ଭଲରେ କଟୁ। ପ୍ରଥମେ ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ, ଖୁସିରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ନିଶ୍ଚୟ ଭଲ ପାଇବା ପାଇବେ, ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ରହିବ।
ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ପ୍ରଥମତଃ ମୁଁ କହି ରଖିବି, ଗ୍ରହ ସ୍ଥିତି ନେଇ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲେ। 2023ଟି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଶୁଭ ରହୁ, ଏହା ମୁଁ ମଧ୍ୟ ବି କାମନା କରି ପ୍ରଭୁ ଜଗନ୍ନାଥ ନିକଟରେ। ତତ୍ସହିତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୋର ପରାମର୍ଶ ରହିବ, ସମସ୍ତେ କାହା ମନରେ କଷ୍ଟ ଦିଅନ୍ତୁନି, କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାହାକୁ ହଇରାଣ କରନ୍ତୁ ନାହିଁ। ଏବଂ ତତ୍ସହିତ ପିତାମାତା ବିଶେଷ ଭାବରେ ପିତାମାତା ମନରେ କଷ୍ଟ ଦେବେନି, ପିତାମାତାକୁ ବାଧିଲା ଭଳିଆ କଷ୍ଟ ଦେବେନି, ଗୁରୁ ଗୁରୁଜନମାନଙ୍କୁ ବାଧିଲା ଭଳିଆ କଷ୍ଟ ଦେବେନି। ଜାନୁଆରୀ 1 ତାରିଖ ଠାରୁ ଆପଣ ନିଜ ଦୈନନ୍ଦିନ ଜୀବନରେ ଏସବୁ ଜିନିଷ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ। କାହାକୁ ହଇରାଣ ହରକତ କରିବା ବା ଶୁଭ ଚିନ୍ତା ମନରେ ଆଣିବା, ଏସବୁ ପ୍ରତି ଯଦି ଗୁରୁତ୍ୱ ଦିଅନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁକି ଏ 2023ଟି ଅତ୍ୟନ୍ତ ଶୁଭଦାୟକ ରହିବ। ମୁଁ କହିବି ଭଗବାନ ଜଗନ୍ନାଥ ଆପଣ ପାଇଁ, ଆପଣ ପରିବାର ପାଇଁ ଏ ନିଶ୍ଚିତ ଭାବରେ 2023ଟି ଶୁଭମୟ କରନ୍ତୁ।
2023ର ଫଳାଦେଶ ଶୁଣିଲେ। 2023 ଆପଣମାନଙ୍କ ପାଇଁ ଫଳଶ୍ରୁତି ବହନ କରୁ, ତତ୍ସହିତ ମଙ୍ଗଳମୟ ହେଉ। ମନେ ପଡ଼େ ଗୋଟେ ଛୋଟିଆ କବିତାଟେ, ଦୂରେ ଫିଙ୍ଗି ତବ ପ୍ରମତ କଳହ ହେମର ମାନବ ଭାଇ, ମାନବରେ ଦିଅ ମାନବ ବ୍ୟବହାର ଆଉ ବେଶୀ ଲୋଡ଼ା ନାହିଁ। ପଦେ ଦଳ ଯାକୁ ନୀଚ ହେୟ ଭାବି ସେ କି ହେ ମାନବ ନୁହେଁ, ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ଏ ନୀତିକି ଧରନ୍ତୁ ନା।
ସମସ୍ତଙ୍କୁ ଆପଣାର କରିଦିଅନ୍ତୁ, କାହା ମନରେ କଷ୍ଟ ପ୍ରଦାନ କରନ୍ତୁ ନାହିଁ। ନିଜେ ଭଲରେ ଦୁଇଟା ଖାଇବା ପୂର୍ବରୁ ଦେଖନ୍ତୁ କିଏ ଭୋକିଲା ରହିଛି କି। ଅତିଥି ସେବା ମହତ ସେବା, ବାପା ମାଙ୍କର ସେବା, ଆଦ୍ୟ ଗୁରୁ ସେବା, ବିଷ୍ଣୁଙ୍କର ସେବା, ଭଗବାନଙ୍କର ସେବା, ଏହାକୁ ଜୀବନରେ ଆପଣେଇ ନିଅନ୍ତୁ। ଦେଖିବେ ଜୀବନ ସରସ ହେଇଯିବ, ସୁନ୍ଦର ହେଇଯିବ, ସାବଲୀଳ ହେଇଯିବ। ରିଷ୍ଟ କ'ଣ, ରିଷ୍ଟ କିଛି କରିପାରିବନି, ରିଷ୍ଟ ଖଣ୍ଡନ ହେଇଯିବ ଆପେ ଆପେ। ଯାହା ମୁଣ୍ଡରେ ବାପା ମାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଥାଏ ନା, ତାହା ରିଷ୍ଟ କେବେ ହେଲେ ରହିନଥାଏ। ଏବଂ ଜନସାଧାରଣ ଯିଏ ହେଉଛନ୍ତି ଆର୍ତ୍ତତ୍ରାଣ ମହାପ୍ରଭୁ, ଯାହାଙ୍କର ପ୍ରତୀକ ହେଉଛନ୍ତି ସର୍ବସାଧାରଣ, ସେଇ ମାନବମାନଙ୍କର ସେବା କରିବା, service to mankind, service to God ନ୍ୟାୟରେ ଯଦି ଆପଣ ନିଜର କର୍ତ୍ତବ୍ୟ ବୋଧକୁ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ 2023ଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଶେଷରେ ଏତିକି କାମନା କରୁଛି, 2023 ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଫଳଶ୍ରୁତି ବହନ କରୁ, ସମସ୍ତ ରିଷ୍ଟ ଖଣ୍ଡନ ହେଉ, ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଦାରିଦ୍ରତା ଦୂର ହେଉ। ଆପଣଙ୍କ ମନସ୍କାମନା ମହାପ୍ରଭୁ ଜଗନ୍ନାଥ ଏବଂ ଭଗବାନ ନୃସିଂହ, ଲକ୍ଷ୍ମୀ ନୃସିଂହ ପୂରଣ କରନ୍ତୁ। ଆଜି ପାଇଁ ରହୁଛି ଗଣନା 2023ର ଶେଷ ମୁହୂର୍ତ୍ତରେ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।